କେନ୍ଦ୍ର ପେଟ୍ରୋଲୀୟମ ମନ୍ତ୍ରୀ ଙ୍କ ନିର୍ବ!ଚନି ମାରାଥନରେ ବାରିପଦା ଗସ୍ତ। ମୟୂରଭଞ୍ଜ ଜିଲ୍ଲା ବାରିପଦା ନିର୍ବାଚନ ମଣ୍ଡଳୀ ଓ ମୟୂରଭଞ୍ଜ ସାଂସଦ କ୍ଷେତ୍ର ପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର ଆରମ୍ଭ କରିଥିଲେ। ବାରିପଦାଠାରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବାରିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରକାଶ ସରେନ ଓ ସାଂସଦ ପ୍ରାର୍ଥୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଜିତାଇ ଡବଲ ଇଞ୍ଜିନ ସରକାର ଗଠନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଥିଲେ। ତେବେ ଦିନକୁ ଦିନ ଅରାଜକତା ଅନୀତି ବଢ଼ି ବଢ଼ି ଚାଲିଥିବାରୁ ରାଜ୍ୟ ସରକାର ବଦଳିବା ଦରକାର, ଏପରି ଆହ୍ୱାନରେ ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରକମ୍ପିତ ହୋଇଉଠିଲା। ଏହି ବିଜୟ ସଂକଳ୍ପ ସମାବେଶରେ ବାରିପଦା ନିର୍ବାଚନ ମଣ୍ଡଳୀର 5000ରୁ ଅଧିକ ମହିଳା ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ରୋଡ ଶୋରେ ବାରିପଦା ମଧୁବନ ପଡ଼ିଆରୁ ଆରମ୍ଭ ହୋଇ ଛଉ ପଡ଼ିଆଠାରେ ସରିଥିଲା। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଏହି ପରିବର୍ତ୍ତନର ବାର୍ତ୍ତା କେତେ ଆକୃଷ୍ଟ କରିପାରୁଛି ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଆଜି ଅଦ୍ଭୁତପୂର୍ବ ଜନସମର୍ଥନ ବାରିପଦା ସହରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଚାର ଅଭିଯାନକୁ ମିଳିଛି। ମୋର ପୁରା ବିଶ୍ୱାସ, ମୁଁ ଆଜି ସକାଳୁ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ବିଧାନସଭାକୁ ସଭା କରିବା ପାଇଁ ଯାଇଛି। ଇଏ ମୋର ଷଷ୍ଠ କାର୍ଯ୍ୟକ୍ରମ। ମୁଁ ଆତ୍ମବିଶ୍ୱାସ ସହକାରେ କହୁଛି, ଓଡ଼ିଶାରେ ପ୍ରଥମ ପକ୍ଷରୁ ଯେଉଁ ମୋଦି ଲହର ଆରମ୍ଭ ହେଇଛି, ଇଏ ସୁନାମୀରେ ପରିଣତ ହେଇସାରିଲାଣି। ମୟୂରଭଞ୍ଜ ଜିଲ୍ଲାରେ ଏକ ଅଦ୍ଭୁତପୂର୍ବ ବିଜୟ ଭାରତୀୟ ଜନତା ପାର୍ଟିକୁ ହେବ। ଲୋକସଭା ଆମେ ଜିତିବୁ, 7ଟି ଯାକ ବିଧାନସଭା ବି ଆମେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା 5।